ସେପଟେ ଝଡ଼ବର୍ଷା ପାଇଁ ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ରୁଟ୍। ମୟୁରଭଞ୍ଜରୁ ଭୁବନେଶ୍ବର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ବରରେ ଝଡ଼ବର୍ଷା ଲାଗି ରହିଥିବାରୁ ତାଙ୍କର ହେଲିକପ୍ଟର ଆସିପାରିନଥିଲା। ଫଳରେ ପୁରୀ ସଙ୍ଗମ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ରୁଟ୍ ବଦଳିଲା, ସେ ସମୟରେ ଭୁବନେଶ୍ୱରରେ 60 କିଲୋମିଟର ବେଗରେ ପବନ ବହୁଥିଲା। ଏନେଇ ପାଣିପାଗ ବିଭାଗରୁ ଆଗୁଆ ସୂଚନା ପାଇ ପାଇଲଟ ରୁଟ୍ ବଦଳାଇ ପୁରୀ ସଙ୍ଗମ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କରାଇଥିଲେ। ସେଠାରୁ ପୁରୀ ସର୍କିଟ ହାଉସ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ତାଙ୍କ କାରକେଡ୍ ପହଞ୍ଚିବା ପରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି।
ଆମକୁ ଯେତେବେଳେ ଖବର ମିଳିଲା, ଆମେ ଇମିଡ଼ିଏଟଲି ଯାଇକି ଲ୍ୟାଣ୍ଡିଂ ହେଲିପ୍ୟାଡ୍ରୁ ସାର୍ଙ୍କୁ କାର୍କେଡ୍ ମାଧ୍ୟମରେ ନେଇ ଆସିଥିଲୁ ସର୍କିଟ୍ ହାଉସ୍। ଏବେ ସାର୍ ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଇଛନ୍ତି। କିଛି
ଆଚ୍ଛା, ସିଏମଙ୍କ ସହିତ ଆଉ କିଏ ଥିଲେ?
ମୁଁ ଯେମିତି କହିଲି, ଅନରେବଲ୍ ହେଲ୍ଥ ମିନିଷ୍ଟର ମଧ୍ୟ ଥିଲେ। ତ ଆମେ ଆଜ୍ ପର୍ ପ୍ରୋଟୋକଲ୍ ନେଇକି ଆସିଲୁ।
ସେପଟେ ଝଡ଼ବର୍ଷା ପାଇଁ ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ରୁଟ୍। ମୟୁରଭଞ୍ଜରୁ ଭୁବନେଶ୍ବର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଝଡ଼ବର୍ଷା ଲାଗି ରହିଥିବାରୁ ତାଙ୍କର ହେଲିକପ୍ଟର ଆସିପାରିନଥିଲା। ଫଳରେ ପୁରୀ ସଙ୍ଗମ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ରୁଟ୍ ବଦଳିଲା, ସେ ସମୟରେ ଭୁବନେଶ୍ୱରରେ 60 କିଲୋମିଟର ବେଗରେ ପବନ ବହୁଥିଲା। ଏନେଇ ପାଣିପାଗ ବିଭାଗରୁ ଆଗୁଆ ସୂଚନା ପାଇ ପାଇଲଟ ରୁଟ୍ ବଦଳାଇ ପୁରୀ ସଙ୍ଗମ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କରାଇଥିଲେ। ସେଠାରୁ ପୁରୀ ସର୍କିଟ ହାଉସ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ତାଙ୍କ କାରକେଡ୍ ପହଞ୍ଚିବା ପରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି।
ଆମକୁ ଯେତେବେଳେ ଖବର ମିଳିଲା, ଆମେ ଇମିଡ଼ିଏଟଲି ଯାଇକି ଲ୍ୟାଣ୍ଡିଂ ହେଲିପ୍ୟାଡ୍ରୁ ସାର୍ଙ୍କୁ କାର୍କେଡ୍ ମାଧ୍ୟମରେ ନେଇ ଆସିଥିଲୁ ସର୍କିଟ୍ ହାଉସ୍। ଏବେ ସାର୍ ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଇଛନ୍ତି। କିଛି
ଆଚ୍ଛା, ସିଏମଙ୍କ ସହିତ ଆଉ କିଏ ଥିଲେ?
ମୁଁ ଯେମିତି କହିଲି, ଅନରେବଲ୍ ହେଲ୍ଥ ମିନିଷ୍ଟର ମଧ୍ୟ ଥିଲେ। ତ ଆମେ ଆଜ୍ ପର୍ ପ୍ରୋଟୋକଲ୍ ନେଇକି ଆସିଲୁ।